ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ନିହାତି ଭାବରେ ଏହି ଭିଡ଼ିଓଟି ଗୋଟିଏ ଜରୁରୀ ସୂଚନା ଉପରେ ଆଧାରିତ, ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଯେଉଁମାନେ ଦଶମ ପରୀକ୍ଷା ଦେଇକି ପାସ୍ କରିକି ଅଛନ୍ତି, ନିଜ ନିଜର ରେଜଲ୍ଟ ଜାଣିସାରିଛନ୍ତି ଆଉ +2 ଆଡ଼ମିସନ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଟିକେ ଟିକେ ଭୁଲ ପାଇଁ ଆଡ଼ମିସନ୍ ବେଳେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ପିଲାମାନେ, ସେ ବିଷୟରେ ମୁଁ ତୁମମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବିବରଣୀରେ ସବୁକିଛି ବୁଝାଇଦେବି। ତେଣୁକରି ଠିକ୍ ଅଛି ପିଲାମାନେ, ଆସ ଭିଡ଼ିଓକୁ ଯିବା। ଆଉ ତା ପୂର୍ବରୁ କହି ରଖୁଛି ପିଲାମାନେ, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣାଇବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ଭିଡ଼ିଓଟି କ'ଣ ରହିଛି ନା +2 ଆଡ଼ମିସନ୍ 2022 ଗୋଟେ ଜରୁରୀ ସୂଚନା ଉପରେ ରହିଛି। କ'ଣ କହିଛି ନା ତୁରନ୍ତ ଠିକ୍ କରିବା ପାଇଁ କହିଛି, ନଚେତ୍ ନାହିଁ ଆଡ଼ମିସନ୍ ବେଳେ ଅସୁବିଧା ହେବ। ପିଲା, ସୂଚନାଟି କ'ଣ ନା ତୁମେମାନେ ନିଜ ନିଜର ସବୁ ଆଧାର କାର୍ଡ଼ ଦେଖିଥିବ, ଆଧାର କାର୍ଡ଼ ଦେଖିଥିବ। ଚାଲ ଯିବା ଗୋଟେ ଆଧାର କାର୍ଡ଼କୁ ଦେଖିବା କ'ଣ କ'ଣ ଆଧାର କାର୍ଡ଼ରେ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ତୁମ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ଆଡ଼ମିସନ୍ ବେଳେ ତୁମକୁ ଅସୁବିଧାରେ ପକାଇବ। ଠିକ୍ ଅଛି, ଗୋଟେ ଆଧାର କାର୍ଡ଼କୁ ଯିବା, ଆଗ ଦେଖିବା। ପିଲାମାନେ ଦେଖ, ତୁମ ପାଇଁ ଗୋଟେ ଆଧାର କାର୍ଡ଼ ନେଇ ଆସିଛି। ଆଧାର କାର୍ଡ଼ରେ ଏଠି କ'ଣ ଲେଖା ହେଇଛି ନା ନେମ୍। ତୁମେ ସର୍ବପ୍ରଥମେ ଦେଖିଦିଅ, ତୁମ ଘରେ ତୁମର ସବୁ ID proof ଥୁଆ ହେଇଥିବ, ଯେଉଁଟାକି ଆଧାର କାର୍ଡ଼ ତୁମର ହେଉଛି ବର୍ତ୍ତମାନ ID proof. ତୁମ ପାଖରେ ଆଉ କିଛି ID proof ନାହିଁ, ପ୍ୟାନ୍ କାର୍ଡ଼ ବି ନଥିବ କି ଆଉ ଯେଉଁ ଭୋଟର I card ସେଇଟା ବି ତୁମର ବୟସ ହେଇନି, ସେଇଟା ବି ହେଇନଥିବ। ତେଣୁକରି ତୁମର ମାତ୍ର ଗୋଟିଏ ମାତ୍ର ID proof, ସେଇଟା ହେଉଛି ତୁମର ଆଧାର କାର୍ଡ଼। ତେଣୁକରି ଆଧାର କାର୍ଡ଼ରେ ଯେଉଁ ନାଁଟା ରହିଛି, ସେ ନାଁ ସହିତ ତୁମେ ଯେଉଁ ରେଜଲ୍ଟ ବାହାର କରିଛ, ଯଦି ରେଜଲ୍ଟ ଯେଉଁ ବାହାର କରିଛ ତା ଦେହରେ ଯେଉଁ ତୁମର ନାଁ, ସେ ନାଁଟା ମିଶୁଛି ନା ନାହିଁ ଆଗ ଚେକ୍ କରିଦିଅ। ବୁଝିପାରୁଛ? ପୁରା ଏକ୍ଜାକ୍ଟ, ପୁରା ଗୋଟେ ଗୋଟେ ଅକ୍ଷର ମିଶୁଥିବ, ବୁଝିପାରୁଛ ନା ନାହିଁ? ଗୋଟେ ଗୋଟେ ସ୍ପେସ୍ ବି ଛଡ଼ା ହେଇଥିବ, ତୁମ ନାଁ ସ୍ପେସ୍ ତୁମ ଟାଇଟେଲ୍, ସେଇ ହିସାବରେ ପୁରା ଦେଖିଦିଅ ଏକ୍ଜାକ୍ଟ ନାଁ ମିଶୁଛି କି ନାହିଁ। ବୁଝିପାରିଲ ପିଲେ? ପ୍ରଥମ କାମ ସେଇଟା କର। ଯଦି ମିଶୁନାହିଁ ତେବେ ତୁରନ୍ତ କରେକ୍ସନ୍ କରିବା ପାଇଁ ଆପ୍ଲାଏ କରିଦିଅ, ନଚେତ୍ ନାହିଁ ତୁମେ ଅସୁବିଧାର ସମ୍ମୁଖୀନ ହେବ। ତା ସହିତ ତୁମର ଡେଟ୍ ଅଫ୍ ବାର୍ଥ, ପିଲେ ଦେଖ, ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ଜାଗାରେ କ'ଣ ହେଇଥାଏ, କେତେ ପିଲାଙ୍କର ଖାଲି ଇୟର୍ ଲେଖାଯାଇଥାଏ, ଖାଲି ଇୟର୍ ଲେଖାଯାଇଥାଏ। ଯେମିତି ମୋ ଡେଟ୍ ଅଫ୍ ବାର୍ଥ ହେଉଛି 11/7/1990, ବୁଝିପାରୁଛ ନା ନାହିଁ? ପୁରା ଟୋଟାଲି ଏମିତି ଥିବା ଦରକାର। ଯଦି ଏମିତି ଥିବ ତାକୁ ବି ତୁମେ କରେକ୍ସନ୍ ପାଇଁ ଆପ୍ଲାଏ କର, ବୁଝିପାରୁଛ? ଡେଟ୍ ଅଫ୍ ବାର୍ଥ ଯାହାର ପୁରା ଟୋଟାଲି ନାହିଁ ତାକୁ ବି କରେକ୍ସନ୍ ପାଇଁ କ'ଣ କରିଦିଅ, ଆପ୍ଲାଏ କରିଦିଅ। ତା ସହିତ ମଧ୍ୟ କ'ଣ କର ନା ଜେଣ୍ଡର ତୁମର ଠିକ୍ ଅଛି ନା ନାହିଁ ଚେକ୍ କର। ତା ସହିତ ତୁମର ଫୋନ୍ ନମ୍ବର ଆଟାଚ୍ ହେଇଛି କି ନାହିଁ, ବୁଝିପାରୁଛ ଟି? ଫୋନ୍ ନମ୍ବର ଆଟାଚ୍ ହେଇଛି କି ନାହିଁ ସେଇଟା ମଧ୍ୟ ତୁମେ ଚାହିଁଲେ ତୁମେ ତୁମ ମୋବାଇଲ ନମ୍ବର ହେଉ ନଚେତ୍ ନାଇଁ ଗାର୍ଡ଼ିଆନଙ୍କର କାହାର ଗୋଟେ ମୋବାଇଲ ନମ୍ବର ମଧ୍ୟ ଆଟାଚ୍ କରିଦିଅ। କାହିଁକି ନା ମୁଁ ମୋର ଗୋଟେ ସ୍ମୃତି ତୁମକୁ ମୁଁ ତୁମ ଆଗରେ ରଖୁଛି। ଗୋଟେ ପିଲାର ଆଡ଼ମିସନ୍ କରିବାକୁ ଯାଇଥିଲି, ତାର ଆଧାର କାର୍ଡ଼ରେ ଏଇଭଳିଆ ଭାବରେ ପ୍ରୋବ୍ଲେମ୍ ଥିଲା, ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଇଥିଲୁ, ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ସମୟରେ ତାର ଯେଉଁ ସେ SC student ଥିଲା, ସ୍କଲାରସିପ୍ ପାଇବା ଯୋଗ୍ୟ ଥିଲା, ବୁଝିପାରୁଛ ଟି? ସ୍କଲାରସିପ୍ ପାଇବା ପାଇଁ ଅସୁବିଧା ହେଲା। ପରବର୍ତ୍ତୀ ସମୟରେ ସେ ମୋତେ କହିଲେ ଏତିକି ଦିନ ଭିତରେ ଆଧିରେ phone number with date of birth ପୁରା ଡିଟେଲ୍ସ ଆସିବାର ଅଛି, ନଚେତ୍ ନାହିଁ ତୁମ ସ୍କଲାରସିପ୍ କଟିଯିବ। ସେ ପିଲାଟି ପୁଣି ବିଟେକ୍ କରୁଥିଲା, ଯେଉଁଟାକି ତାର ସ୍କଲାରସିପ୍ 65-68 ହଜାର ଟଙ୍କା ଆସିଲା ପରବର୍ତ୍ତୀ ସମୟରେ। କିନ୍ତୁ ସେଇଟା ତୁରନ୍ତ ଆମକୁ ଯାଇ କରିବାକୁ ପଡ଼ିଲା, ଫୋନ୍ ନମ୍ବର ଆଟାଚ୍ କରିବାକୁ ପଡ଼ିଲା, ଡେଟ୍ ଅଫ୍ ବାର୍ଥଟା ପୁରା ଡିଟେଲ୍ସ ରଖିବାକୁ ପଡ଼ିଲା, ବୁଝିପାରୁଛ ନା ନାହିଁ? ତେଣୁକରି ମୁଁ ଏବେଠାରୁ କହିଦେଉଛି, ଏବେ ବି ତୁମ ପାଖରେ ସମସ୍ତଙ୍କ ପାଖରେ ସମୟ ଅଛି। ଆମର ଯେଉଁ ରହିଛି କେଉଁଠି ଜନସେବା କେନ୍ଦ୍ରରେ ରହୁନି, ମୋ ବିକାଶ କେନ୍ଦ୍ର ଯେଉଁଠି ହେଉଛି, ଆଉ ନହେଲେ ନାହିଁ ଗୋଟେ ଜାଗାରେ ପୋଷ୍ଟ ଅଫିସରେ ମଧ୍ୟ କରେକ୍ସନ୍ ହେଉଛି, ଆଉ କେତେକ ଜାଗାରେ ବ୍ୟାଙ୍କରେ ମଧ୍ୟ କରେକ୍ସନ୍ ହେଉଛି। ତେଣୁକରି ତୁମେ ସବୁ କରେକ୍ସନ୍ କରିଦିଅ। କ'ଣ କ'ଣ କରିବ ଜାଣିପାରିଲ? ତୁମ ନାଁଟା ପୁରା ଠିକ୍ସେ ମିଶୁଛି ନା ନାହିଁ ଦେଖିଦିଅ, ଆଜି ହିଁ ଏ କାମ ସାରିଦିଅ। ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ସବୁ ସାଙ୍ଗସାଥିମାନଙ୍କୁ ଜଣାଅ, ନିଜର ନିଜର ଯେଉଁ ID proof ଅଛି ସେଇଟା ତୁମର ଡକୁମେଣ୍ଟ ସହିତ ମ୍ୟାଚ୍ ହେଉଛି ନା ନାହିଁ, ତୁମ ଡେଟ୍ ଅଫ୍ ବାର୍ଥ ଯାହା ଅଛି ସେଇଟା ମିଶୁଛି କି ନାହିଁ, ଆଉ ତୁମ ନାଁଟା ମିଶୁଛି କି ନାହିଁ ଚେକ୍ କରିଦିଅ। ଯଦି ଚେକ୍ ହେଉନି ତେବେ ଏବେ ହିଁ କରେକ୍ସନ୍ ପାଇଁ ଆପ୍ଲାଏ କରିଦିଅ, ଆଉ ଡେରି କର ନାହିଁ। ନଚେତ୍ ନାହିଁ ଯେତେ ଡେରି କରିବ ସେତେ କରେକ୍ସନ୍ ହେବା ପାଇଁ ବିଳମ୍ବ ହେବ, ତୁମେମାନେ ହିଁ ଅସୁବିଧାର ସମ୍ମୁଖୀନ ହେବ। କାହିଁକିନା ଆଡ଼ମିସନ୍ ଆହୁରି ଡେରି ଅଛି, ପ୍ରାୟତଃ ମାସେ ଖଣ୍ଡେ ପ୍ରକ୍ରିୟା ଚାଲିବ, ତା ଭିତରେ ତୁମେ ସବୁ ଡକୁମେଣ୍ଟ ରେଡ଼ି କରିଦେଇଥିବ। ଆଉ ମଧ୍ୟ ଗୋଟେ ଭିଡ଼ିଓ ବନେଇବି, ଯେଉଁ ଭିଡ଼ିଓରେ କି କେଉଁ କେଉଁ ଡକୁମେଣ୍ଟ ଦରକାର, କେମିତି କ'ଣ ଆପ୍ଲାଏ କରିବ, ସେ ବିଷୟରେ ମଧ୍ୟ ତୁମମାନଙ୍କୁ ବିଶେଷ ଭାବରେ ସୂଚନା ଦେଇଦେବି। କେବଳ ଏଇଟା ମୁଁ ଆଗୁଆ ଦେଇଦେଲି କାହିଁକି ନା ଏଇଟାକୁ ତୁମକୁ କରେକ୍ସନ୍ କରିବାର ଅଛି, ବହୁତ ପିଲାଙ୍କର ତ୍ରୁଟି ଥିବ, ବୁଝିପାରୁଛ ନା ନାହିଁ? ବହୁତ ପିଲାଙ୍କ ତ୍ରୁଟି ଥିବ। ଆଉ ପଛପଟେ ଆଡ୍ରେସ୍ ଯେଉଁ ରହିଛି, ଆଡ୍ରେସ୍ ବି ଯଦି ବ୍ୟତିକ୍ରମ ଥିବ ତାକୁ ମଧ୍ୟ କରେକ୍ସନ୍ କରିଦେବ। ପଛପଟେ ପିଲା ସବୁ ଆଡ୍ରେସ୍ ଥାଏ ଦେଖିଥିବ, ଆଡ୍ରେସ୍ ବି ଯଦି କାହାର ଭୁଲ ଭାଲ ଥିବ ତାକୁ ମଧ୍ୟ କରେକ୍ସନ୍ କରେଇ ନେବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।